ଆପଣଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓକୁ। ଆଉ ଆମେ ଆଜି ଯାଉଛୁ ଶରଣକୁଳର କ'ଣ ଏଇଟା?
ଲଡୁକେଶ୍ୱର ଧାମ।
ଲଡୁକେଶ୍ୱର ଧାମ। ଆଉ ଏ ପଛରେ ଅଛନ୍ତି ଆମ ସାଙ୍ଗ ବନ୍ଧୁମାନେ।
Hi guys.
ଆଉ କ'ଣ ଟିକେ କୁହ। ଆଉ ରିତେଶ ଭାଇ, କ'ଣ ଟିକେ କୁହ।
ହଉ।
ହଉ। ଆଚ୍ଛା, ଇଏ ହଉ ପଛରେ ବହୁତ ବଡ଼ ଷ୍ଟୋରି ଅଛି, ଏବେ କିଛି କହିହେବନି। ଚାଲନ୍ତୁ ଯିବା ଆଉ ଟିକେ ଭଲ କି ମନ୍ଦିର ଦର୍ଶନ କରିବା, ବୁଲାବୁଲି କରିବା। ଆଉ ଚାଲନ୍ତୁ ସେଇଠି ଡାଇରେକ୍ଟ ଆପଣ ଷ୍ଟାର୍ଟ ଭିଡ଼ିଓ କରିବା। ଆଉ ଏଇଟା ହେଲା ଆମର ସେ ନୟାଗଡ଼ରୁ ଓଡ଼ଗାଁ ଯିବା ରାସ୍ତା। ଆଉ କେତେ ବାଟ ପଡ଼ୁଛି ଆମର ନୟାଗଡ଼ରୁ ସେ ଶରଣକୁଳ?
15-20 କିଲୋମିଟର ଭଳିଆ।
15ରୁ 20 କିଲୋମିଟର ଭିତରେ ଆସୁଛି। ଆଉ ଏଠି କ'ଣ କାମ ଚାଲିଛି ବୋଧେ ନା କ'ଣ? ଏଇ ପାଗଟା ପୁରା ଭଲ ଥଣ୍ଡା ଅଛି ପାଗଟା।
ଚଢେଇ ମାନେ ଚଢେଇ ମାନେ ଫଟଫଟ ହେଇ
ଲାଇନ ଯାଉଛି ନା?
ହଁ, ଏଇଟା ରେଲୱେ ଲାଗୁଛି।
କହୁନୁ, ଚଢେଇ ମାନେ ଫଟଫଟ ହେଇ ଉଡୁଛନ୍ତି।
ହଁ, ଚଢ଼େଇ ମାନେ ଏଇଠି ଫଟଫଟ ହେଇ ଉଡୁଛନ୍ତି। ଚଢ଼େଇ କ'ଣ ପାରା ତ। ଆଉ ଚାଲନ୍ତୁ ଯିବା, ରୋଡଟା କେମିତି କ'ଣ ଦେଖିବା। ଆଉ ଯଦି ଆପଣମାନେ କେବେ ଆସୁଛନ୍ତି, ସେଇ ଆମର ମାନେ ନୟାଗଡ଼ ଟାଉନରୁ ଲେଫ୍ଟ ସାଇଡ଼୍ ଆସିଲେ ଯେଉଁ ଅଟୋନମସ୍ କଲେଜ ଅଛି, ସେଇ ସାଇଡ଼୍ ଆସିଲେ ପରେ 10-15 କିଲୋମିଟର ଆସିଲା ପରେ ମନ୍ଦିର ଜାଗାଟା ପଡ଼ିବ। ଆଉ ଏଇଟା ହେଲା ଆମର ସରଣକୁଳ ପାଖାପାଖି ଗାଁଟା, ତାପରେ ପଡ଼ିବ ମନ୍ଦିରଟା। ଆଉ ଏ ଗାଁଟା ଦେଖନ୍ତୁ କେତେ ବଡ଼ ଚଉଡ଼ା ଗାଁଟା ଏଇଟା। ଆମ ରାଇଟ୍ ଯିବା ତ? ଜୟ ବାବା ଲଡୁକେଶ୍ୱର। ଚାଲ।
ପହଞ୍ଚିଲି ବର୍ତ୍ତମାନ ଲଡୁ ବାବା।
ସରଣକୁଳ ଥାନାଟା ଗଲା, ଏବେ ଏଇ ପହଞ୍ଚିଗଲୁ ଆମେ।
ଲଡୁକେଶ ମହେଶ।
ଲଡୁକେଶ୍ୱର ମହେଶ, ସେ ଲଡୁକେଶ ମହେଶ ଏଇ ମନ୍ଦିରଟା।
ସାଇଡ, ସେପଟ ସାଇଡରେ ଦେଖ, ସେପଟ ସାଇଡରେ ଦେଖ। କୋଉପଟେ? ଅଟୋ ପାଖାପାଖି।
ବହୁତ ବାଧାବିଘ୍ନ ଅନ୍ତ ଘଟେ ଆମେ ଆସି ପହଞ୍ଚି ଯାଉଛୁ ଲଡୁକେଶ୍ୱର ମନ୍ଦିରରେ।
ଦୋକାନ।
ଦୋକାନ ଆଗରେ ସେ ରଖିଦେବେ।
ଚାଲନ୍ତୁ ବାହାରକୁ ଯିବା, ଦେଖିବା। ଏଇଟା ହେଲା ଲଡୁକେଶ୍ୱର ମହେଶଙ୍କ ମନ୍ଦିର, ଆମର ନୟାଗଡ଼ ସରଣକୁଳରେ ଥିବା ମନ୍ଦିର। ଇଏ ହେଲା ସେ ପ୍ରସିଦ୍ଧ ନୟାଗଡ଼ର ଲଡୁକେଶ୍ୱର ମହାଦେବ। ଦେଖନ୍ତୁ ଭିତର ଭିଉଟା କେମିତି। ଯୁଆଡ଼କୁ ଚାହିଁବେ ଖାଲି ମନ୍ଦିର ହିଁ, ରଙ୍ଗ ବେରଙ୍ଗର ମନ୍ଦିର। ଟାଇଲ୍ ବହୁତ ଜୋର ତାତି ଯାଇଛି। ଏଇଟା ପକେଇଥିଲେ ଜଣା ପଡ଼ୁନି, ଟାଇଲ୍ ବହୁତ ତାତି ଯାଇଛି। ଇଏ ହେଲା ଲଡୁକେଶ୍ୱର ମନ୍ଦିର ଭିତରର ଦୃଶ୍ୟ। ଏ ସବୁ ଆମର ଯେଉଁ ଥାନ୍ତି ନବଗ୍ରହ ନା କ'ଣ ଦେବୀ। ଇଏ ହେଲା ବିମଳା, ତାପରେ ଅଛନ୍ତି ଚାମୁଣ୍ଡା, ତାପରେ ଇନ୍ଦ୍ରାଣୀ, ବରାହୀ, ଦୁର୍ଗା, ନାରାୟଣୀ, କୁମାରୀ, ରୁଦ୍ରାଣୀ, ବ୍ରାହ୍ମଣୀ, ଆଉ ଲାଷ୍ଟକୁ ହେଲା ମା ତାରିଣୀ। ଆଉ
ଷଷ୍ଠୀ ମା, ତାପରେ ସାବିତ୍ରୀ।
ତାପରେ ଏପଟେ ଆସିଲେ ଆମର ଷଷ୍ଠୀ ମା, ସାବିତ୍ରୀ ମା। ଏଇଟା ଗୋଟେ କି ମନ୍ଦିର କେଜାଣି, ଦେଖା ନାହିଁ। ଦେଖିଦେବା ମନ୍ଦିର କ'ଣ ମନ୍ଦିରଟା। ଅନଫର୍ଚୁନେଟଲି ମନ୍ଦିରଟା ବନ୍ଦ ଅଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଦେଖନ୍ତୁ, ମୁଁ ତ ଜାଣିନି ଆ ପଛରେ ରହସ୍ୟ କ'ଣ, କିନ୍ତୁ ଦେଖନ୍ତୁ ଏଇଟା କ'ଣ କେଉଁ ମା ଇଏ ମୁଁ ଜାଣିନି। ଗୋମାତା କି ବୋଧେ, ଗୋମାତା ହେଇଥିବେ। ଦେଖନ୍ତୁ ତାଙ୍କ ଗାଈ ଚିର ପାଖରେ କେମିତି ପ୍ରଭୁଙ୍କ ଲିଙ୍ଗ ଆମର ଅଛି। ଚାଲନ୍ତୁ ଯିବା ଏଠୁ, ଆଉ ଆଗକୁ କ'ଣ ଅଛି ଟିକେ ଏକ୍ସପ୍ଲୋର କରିବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଭିଉଟା ଉପରୁ। ଆକାଶ ପୁରା ନିର୍ମଳ ଅଛି ଆଉ ମନ୍ଦିର ଆଉ ଇଏ ପୁରା ଶାନ୍ତ ପରିବେଶ, କେହି ଲୋକ ନାହାନ୍ତି ଭଗବାନ ଦୟାରୁ। ଆଉ ମନ୍ଦିର ପହଡ଼ ପଡ଼ିଛି ବୋଧେ। ହଁ, ମନ୍ଦିର ପହଡ଼ ପଡ଼ିଛି, ମନ୍ଦିର ବନ୍ଦ ଅଛି।
ପହରା ବନ୍ଦ ହେଲାଣି, କଣ କହିବ, ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ପଚାରିଲାଣି ତ।
ଓହୋ।
ସାଙ୍ଗେ ସାଙ୍ଗେ ଯଦି ଥିବ ଫଟା ଟିକେ ଦେଖ।
ଦେଖିଦେବା। ଏଇଟା ଗୋଟେ ବଡ଼ ପୋଖରୀ ଅଛି ଦେଖନ୍ତୁ।
ବହୁତ ବଡ଼ ପୋଖରୀରେ, ଆକ୍ଚୁଆଲି ବହୁତ ହାଇଟ୍ ଅଛି, ହାତ ପାଉନି। ଏଠି ବହୁତ ଦେବାଦେବୀ ଅଛନ୍ତି, ମୁଁ ତାଙ୍କ କାହାକୁ ଜାଣିନି, କିନ୍ତୁ ବହୁତ ଅଛନ୍ତି। ମୁଖ୍ୟ ମନ୍ଦିରକୁ ଯିବା ଏବେ। ମୋତେ ତ ଲାଗୁଛି ବନ୍ଦ ହେଇଯାଇଛି ବୋଧେ। ହଁ, ବନ୍ଦ ହେଇଯାଇଛି। ଦୁର୍ଭାଗ୍ୟବଶତଃ ମନ୍ଦିର ବନ୍ଦ ହେଇଯାଇଛି। ମନ୍ଦିର ବନ୍ଦ ହେଇଛି। ମନ୍ଦିର ବନ୍ଦ ହେଇଛି।
ହଁ, ଏବେ ବନ୍ଦ, 10 ମିନିଟ୍ ହେଲା ବନ୍ଦ।
କେତେ ଖୋଲିବ ତାକୁ?
ସନ୍ଧ୍ୟା 6ଟା 7ଟା।
ଏତେ ସମୟ ବନ୍ଦ ହୁଏ?
ସୂର୍ଯ୍ୟ ଅସ୍ତ ହେଲେ ପହଡ଼ ଖୋଲିବ, ଆଳତି।
ଓହୋ ହୋ।
ଆଣିକି ରଖିଛନ୍ତି ଆଉ।
ପାହାଡ଼ ଭାସୁଛି।
ସେତୁବନ୍ଧ ପଥର, ରାମଚନ୍ଦ୍ର ଲଙ୍କାକୁ ଯାଇଥିଲେ ସେତୁବନ୍ଧ ନଳର ପଥର।
ଏଇଟା କୋଉଠୁ ଆସିଛି? ଗୋଟେ ନନାଙ୍କର ଗୋଟେ ବାଇକ୍।
ତାମିଲନାଡୁ।
ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମହାଦେବ ଲଡ଼ୁକେଶ୍ୱର ମନ୍ଦିର ପରିସର ଭିତରୁ। ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର, ମାନେ ମନ୍ଦିର ଭିତରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ଆର ହିଷ୍ଟ୍ରି କ'ଣ, ଷ୍ଟୋରି କ'ଣ, ଟିକେ ଜଣଙ୍କଠୁ ପୂଜକଠୁ ଜାଣିବାକୁ ଚେଷ୍ଟା କରିବା। ଆଉ କ'ଣ କ'ଣ ଏଠି ତାଙ୍କର ହୁଏ ଆଉ କ'ଣ ମାନେ ଯାହା ବି କିଛି ଥାଏ, ସେଇଟା ଟିକେ ଜାଣିବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ଅଛନ୍ତି ବାବା ଲଡ଼ୁକେଶ୍ୱର। ବହୁତ ହି ଭଲ ଆଜି କ୍ଲାଇମେଟ୍ ଅଛି ଆଉ ବହୁତ ହି ଭଲ ପରିବେଶ ଅଛି। ଚାଲନ୍ତୁ ବୁଲିବା। ଆଉ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ମୋର ରହିବ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ପାରୁଛନ୍ତି ସେୟାର ବି କରନ୍ତୁ, ଆଉ ଲାଇକ୍ ବି କରନ୍ତୁ। କାହିଁକିନା ମୋତେ ଏମିତି ଭିଡ଼ିଓ ବନେଇବା ପାଇଁ ଏମିତି ଆପଣମାନଙ୍କ ସପୋର୍ଟ ହିଁ ମୋତେ ମୋଟିଭେଟ୍ କରିବ ଏମିତି ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ମୋର ନିହାତି ଦରକାର। ଚାଲନ୍ତୁ ଯିବା ମନ୍ଦିର ପରିସର ବୁଲିବା ଆଉ ଜାଣିବାକୁ ଚେଷ୍ଟା କରିବା ମନ୍ଦିରର ଷ୍ଟୋରି ଆଉ ଇତିହାସ। ଚାଲନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ମହାପାତ୍ର। ମୁଁ ଏଠି ଲଡ଼ୁବାବାଙ୍କର ପୂଜକ।
ପୂଜକ ଅଛନ୍ତି ଆପଣ?
ଏଇ ମନ୍ଦିର ଲଡ଼ୁବାବାଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର। କିଏ କରିଛନ୍ତି, କେବେ କରିଛନ୍ତି, କୌଣସି କିମ୍ବଦନ୍ତୀ ନାହିଁ।
ନାହିଁ କିଛି।
କିଛି ନାହିଁ। ହେଲେ ଆମେ ଶୁଣି, ଆମ ଜେଜେବାପା, ତାଙ୍କ ଜେଜେବାପା, ଆମେ ଶୁଣି ଶୁଣି ଆସୁଛୁ। ଘୋର ଜଙ୍ଗଲ ଥିଲା, ମନ୍ଦିର କିଛି ନଥିଲା। ଗୋଟେ ଗାଈ ଆସି ସବୁବେଳେ ପ୍ରଭୁଙ୍କ ଉପରେ କ୍ଷୀର ଅଭିଷେକ କରି ପଳେଇ।
ଏଇ ଯୋଉ ଭିତରେ ଗୋଟେ ଗାଈ କ୍ଷୀର ଗୋମାତା ଯୋଉ ଅଛି।
ହଁ, ପ୍ରଭୁ ଲିଙ୍ଗ ଭିତରେ ଅଛନ୍ତି ସେଠି। ସବୁ ଜଙ୍ଗଲ ଗିଲଟି ଥିଲା, ମନ୍ଦିର ଫନ୍ଦିର କିଛି ନଥିଲା। ସିଏ ସବୁବେଳେ କ୍ଷୀର ଦେଇକି ଏଠି ତାର ସେ ପଳେଇଯାଏ। ଘରେ ତା ପିଲାକୁ ବାଛୁରିକି ଦେବନି କି ତା ମାଲିକ କ୍ଷୀର ଦେଲେ।
ଖାଲି ଏଇଠିକି ଆସିକି।
ତା ମନରେ ସନ୍ଦେହ ହେଇଛି, ଗଉଡ଼କୁ କହି ତମେ ଗୋଠରେ ଗାଈ ନେଉଛ, ତମେ ଟିକେ ଜଗିବ, କାଲି କିଏ ବୋଧେ କ୍ଷୀର ଚୋରି କଲା, ଆମକୁ ଦେଉନି କି ବାଛୁରୀ ଦେଉନି, କ୍ଷୀର କୁଆଡ଼େ ଯାଉଛି, ଟିକେ ଜଗ, କିଏ ଚୋରି କରିକି ନେଉଛି ବୋଧେ। ତା ପରଦିନ ଗଉଡ଼ ଜଗି ଜଗି ଆସିଛି ଗୋଠରୁ। ସବୁଦିନ ଭଳିଆ ସେ ଅଲଗା ଆସିଛି ଗାଈଟି, ତା ପଛା ଗଉଡ଼ ଜଗି ଜଗି ଆସୁଛି। ସେ ଯେମିତି କ୍ଷୀର ଦିଏ, ସେଦିନ ବି କ୍ଷୀର ଦେଇଛି। ଗଉଡ଼ ଯେତେବେଳେ ଦେଖିଛି ପଥରଟା ଉପରେ କ୍ଷୀର ଦେଉଛି, ଭାବିକି ରାଗରେ ଗାଈକି ବାଡ଼େଇ ଦେଇଛି। ତା ମନରେ ଆହୁରି ରାଗ ହେଇଛି। ମାଲିକ ସନ୍ଦେହ କରୁଛି କ୍ଷୀର ଆସି ଏଇଠି ତା ସେ ପଥର ଉପରେ ଦେଉଛି। ସେ ଯେଉଁ ଠେଙ୍ଗା ଥିଲା ଗାଈକି ବାଡ଼େଇ ଦେଇଛି। ଗାଈ ଯେତେବେଳେ ଡରିକି ଚମକି ହଡ଼ବଡ଼ ହେଇକି ପଳେଇ ଯାଇଛି, ଗାଈର ପାଦ ପ୍ରଭୁଙ୍କ ଉପରେ ପଡ଼ିଯାଇଛି।
ଏବେ ବି ଚିହ୍ନ ସେ ଅଛି?
ଅଛି ସେଇ ଚିହ୍ନ। ପୂର୍ବ ପଶ୍ଚିମ ପଟେ ସେ ଗାଈର ପାଦ ଚିହ୍ନ ଅଛି। ଗାଈର ପାଦ ପଡ଼ିକି ରକ୍ତ ବାହାରିଛି। ଗଉଡ଼ ଯେତେବେଳେ ଦେଖିଛି ପଥରରୁ ରକ୍ତ ବାହାରିଲା, ତା ମନ ପୁଣି ପରିବର୍ତ୍ତନ ହେଇଛି। ରାଗରେ ବାଡ଼େଇ ଦେଇଛି, ପୁଣି ପଥରରେ ରକ୍ତ, ତା ମନ ପରିବର୍ତ୍ତନ ହେଇଛି। ତା ମନ ଦୁଃଖ ହେଇଛି। ସେ ଯାଇ ଗାଁରେ କହିଛି। ଗାଁ ଲୋକ ଆସିକି ଦେଖିଛନ୍ତି। ରଜାଙ୍କୁ ସ୍ୱପ୍ନ ହେଇଛି, ରଜାଙ୍କୁ ଡକା ହେଇଛି, ରଜା ଦେଖିଛନ୍ତି। ତାପରେ ମନ୍ଦିର କରିଛି।
ଓହୋ, ସେଇ ମନ୍ଦିର କରିଛନ୍ତି?
ହଁ।
ସେଇ ଗଉଡ଼ ସେଇ ମନ୍ଦିର।
ସେଇ ଯେ ହଁ, ଗଉଡ଼ ନାହିଁ କି ଗାଈ ନାହିଁ, କିନ୍ତୁ ଠାକୁରଙ୍କର ସେଇ ସମୟରେ ଗୋଟିଏ ଥର କ୍ଷୀରାଭିଷେକ ପ୍ରଭୁଙ୍କର ହୁଏ।
କେବେ ହୁଏ ସେଟା?
11:30ରୁ 11:30।
ପ୍ରତିଦିନ?
ପ୍ରତିଦିନ। ସେ ଜମି ଦିଆହେଇଛି ଗଉଡ଼କୁ।
ସିଏ ହିଁ କରନ୍ତି, ଆଣି ଦିଅନ୍ତି।
ହଁ, ସିଏ କ୍ଷୀର ଦେବ, ପ୍ରତ୍ୟେକ ଦିନ ଅଭିଷେକ ଠାକୁରଙ୍କ। ଆଉ ରଜା କୋଉ ରଜା କରିଛନ୍ତି ପ୍ରକୃତରେ କେହି କହିବେନି କି କିଏ କରିଛନ୍ତି।
ବହୁତ ପୁରୁଣା କିନ୍ତୁ।
ପୁରୁଣା ମନ୍ଦିର। ପ୍ରତ୍ନତତ୍ତ୍ୱ ବାଲା ଆସିକି ସେମାନେ ରିସର୍ଚ୍ଚ କରିକି ଅନୁମାନ କରିକି କହୁଛନ୍ତି 800 1000 ବର୍ଷର ମନ୍ଦିର ହବ ବୋଲି ଅନୁମାନ କରୁଛନ୍ତି। ବାକି ଆଉ ନହେଲେ କିଛି କୌଣସି
ହଉ, ଠିକ ଅଛି ନନା, ବହୁତ ଆପଣଙ୍କୁ ଧନ୍ୟବାଦ, ଆପଣ କଥା କହିଲେ ଆମକୁ। ସେ ନନା ଯେଉଁ ଷ୍ଟୋରି କହୁଥିଲେ, ସେଇ ଷ୍ଟୋରିର ଗୋଟେ ଝଲକ ଦେଖନ୍ତୁ, ବାହାରେ ପ୍ରିଣ୍ଟ ହେଇଛି, କେମିତି ସେ ଗାଈ ଆସି ଲିଙ୍ଗ ଉପରେ କ୍ଷୀର ପକେଇ ଯାଏ ଆଉ ଏ ତା ମାଲିକ ଯେଉଁ ଜଗିଥାଏ। ଏଇଟା ଥିଲା ପୂର୍ବ ପଟ ଆମର ଦ୍ୱାରଟା। ଏବେ ଆମ ଦର୍ଶନ ସାରିଲେ, ଏବେ ଆମେ ଏଠୁ ଫେରିବା। ଚାଲନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you, ବହୁତ ବହୁତ ଧନ୍ୟବାଦ।